ନମସ୍କାର, ଜୟ ନିତାଇ, ଜୟ ଜଗନ୍ନାଥ। ମୁଁ ଗାଁ କବିତା। ପାରାଦ୍ୱୀପରେ ଚାଲିଥିବା ବିରାଟ ଫେଷ୍ଟିଭାଲ ବିଶ୍ୱକର୍ମା ପୂଜା ସମ୍ବନ୍ଧରେ କିଛି କହିବି। ବିଶ୍ୱକର୍ମାର ଭସାଣି ସରିଗଲାଣି, କିନ୍ତୁ ଜନଗହଳି ଏପର୍ଯ୍ୟନ୍ତ ବି ଦର୍ଶକଙ୍କର ରହିଛି। ଏବେ ବି ଭିଡ଼ ଚାଲିଛି, କାହିଁକି ନା 5 ବର୍ଷ ପରେ ଯେତେବେଳେ କୋଭିଡ଼ ହୋଇଥିଲା, କୋଭିଡ଼ ପରେ ବୋଧେ ଏ ବର୍ଷ 2024ରେ ଆଖି ଦୃଶ୍ୟା ଭାବେ ମେଢ଼ ହୋଇଛି, ଯାହା ବହୁତ ଉଚ୍ଚ କୋଟିର। ଭସାଣି ସରିଗଲା ପରେ ବି ଦର୍ଶକଙ୍କର ସୁଅ ଛାଟିଛି, ନାହିଁ ନଥିବା ଦର୍ଶକଙ୍କର ଭିଡ଼। ପାରାଦ୍ୱୀପ ବନ୍ଦର ଯେମିତି ନମ୍ବର ୱାନ୍, ସେମିତି ଫେଷ୍ଟିଭାଲ ବି ନମ୍ବର ୱାନ୍। ଦେଶ ଭିତରେ ବୃହତ ହେଉଛି ଏବେ ପାରାଦ୍ୱୀପ। ପାରାଦ୍ୱୀପରେ ଜନଗହଳି ପ୍ରବଳ। ସମସ୍ତଙ୍କ ମନରେ ଉତ୍ସୁକତା ଆଜି ଭରି ରହିଛି, କିଏ ହେବ ପ୍ରଥମ, କିଏ ହେବ ଦ୍ୱିତୀୟ, କିଏ ହେବ ତୃତୀୟ। ଆସନ୍ତୁ ଦେଖିବା। ପ୍ରଥମେ ଯେତେବେଳେ ପାରାଦ୍ୱୀପରେ ଆସି ପହଞ୍ଚୁ, ପ୍ରଥମେ ଏଇ ମେଢ଼ଟିକୁ ଆମେ ଦର୍ଶନ କରିବା। ଏଇ ମେଢ଼ଟି ହେଉଛି ଉତ୍କଳ Port and Dock Workers Union ବା Indian National Port and Dock Workers Federation। ଏହି ମେଢ଼ଟି ଅତୀତରେ ବହୁତ ନାମକରା ମେଢ଼। ଏହାର ଦାୟିତ୍ୱ ବହନ କରିଥିଲେ ସ୍ୱର୍ଗତ ବିଭୂତି ରଞ୍ଜନ ପଣ୍ଡା। ସମସ୍ତେ ଏ ନାଁକୁ ଜାଣିଥିବେ ଆଉ ଶୁଣିଥିବେ ମଧ୍ୟ। ଏବେ ହାତ ଗଣତି କେତୋଟି ଲୋକଙ୍କୁ ବା ମଜଦୁରୀଙ୍କୁ ନେଇ ଏହି ମେଢ଼ଟି ତିଆରି ହୋଇଛି। ବହୁତ ପ୍ରୟାସ, ବହୁତ ଉଦ୍ଦୀପନା ଏବଂ ବିରାଟ ଆଶା ଓ ଆକାଂକ୍ଷା ନେଇ ଏ ମେଢ଼କୁ କରିଛନ୍ତି। ତାଙ୍କ ପରେ ପରେ ବିଭୂତି ରଞ୍ଜନ ମହାରଣା ବାବୁ। ମହାରଣା ବାବୁ ବହୁତ ଉଚ୍ଚକୋଟୀର ଆକାଂକ୍ଷା ନେଇଛନ୍ତି, କାରଣ ହାତ ଗଣତି କେତୋଟି ମଜଦୁରଙ୍କ ନେଇ ସେ ଗଢ଼ି ତୋଳିଛନ୍ତି ବିରାଟ ଏକ ମେଢ଼। ହୁଏତ ଏ ବର୍ଷର ପ୍ରଥମ ସ୍ଥାନ ଅଧିକାର ନ କରିପାରେ, କିନ୍ତୁ ଏହା ଯେ ତାଙ୍କ ବହୁତ ବଡ଼ ବଡ଼ ପ୍ରୟାସ, ତାହା ସନ୍ଦେହ କରିବାର ନାହିଁ। ବହୁତ ସାଜସଜା କରିଛନ୍ତି ଭିତର। ଠାକୁର ବି ବହୁତ ସୁନ୍ଦର ଭାବରେ ସଜାଡ଼ିଛନ୍ତି ବିଭୂତି ବାବୁ। ମା ଲକ୍ଷ୍ମୀ ସାଆନ୍ତାଣୀ ଶବରୀ ଘରେ ଅଇଁଠା ଖାଇବାରୁ ଦୁଇ ଭାଇ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ 12 ବର୍ଷ ବାହାରେ ଲକ୍ଷ୍ମୀ ଛଡ଼ା ହୋଇ ବୁଲିବାକୁ ପଡ଼ିଥିଲା। ସେ ତାହା ଦର୍ଶାଇଛନ୍ତି ଦର୍ଶକଙ୍କୁ ଏହି ଠାକୁରଙ୍କ ଜରିଆରେ। ପ୍ରଭୁ ଅନେକ ଲାଇଟ୍ ଏବଂ ଅନେକ ତୋରଣ ଜଳୁଛି, ଯାହା ଦିନ କି ରାତି ଜାଣିବା ବହୁତ କଷ୍ଟକର। ଏହି ମେଢ଼ଟି ହେଉଛି PPDMA ବା ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ। ଏହି ମେଢ଼ଟିକୁ ଚାରୋଟି ୟୁନିୟନ ମିଶି ତିଆରି କରିଛନ୍ତି। ପ୍ରଥମଟି ହେଲା ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ, ଦ୍ୱିତୀୟ Petroleum Products Handling and Carrier Employees Union, ତୃତୀୟଟି ପାରାଦୀପ Essar Steel India Workers Union, ଚତୁର୍ଥ ଇଫ୍କୋ କର୍ମଚାରୀ ଆଣ୍ଡ ଶ୍ରମିକ ୟୁନିୟନ। ଏହି ଚାରୋଟି ୟୁନିୟନ ମିଶି ଗଢ଼ି ତୋଳିଛନ୍ତି ଏହି PPDMU ମେଢ଼କୁ। ବହୁତ ସୁନ୍ଦର ସାଜସଜା କରିଛନ୍ତି, ବହୁତ ସୁନ୍ଦର ବି ଲାଗୁଛି। ତା ସହିତ ବହୁତ ଡିସିପ୍ଲିନ୍ ବି କରି ରଖିଛନ୍ତି PPDMU ସଂଘ। ଏହାର ପରିଚାଳନାରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଅଛନ୍ତି ଯାଇକି ଏବଂ ତୋରଣୀ ବି ବହୁତ ସାଜସଜା କରିଛନ୍ତି। ଲାଇଟ୍ ସାଉଣ୍ଡ ବହୁତ ଭଲ ଅଛି। ଏହା ଏକ ଖପୁରୀ ମେଢ଼ଟି ବହୁତ ସୁନ୍ଦର ଆଉ ସାଜସଜା ବି। ଜନଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯାହା କହୁଥିଲି, ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ, ଇଫ୍କୋ କର୍ମଚାରୀ ୟୁନିୟନ, ଯାହା ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି ଏହି ତୋରଣଟିକୁ।
ଆପଣ ଦେଖିପାରୁଥିବେ ଭକ୍ତମାନେ କେମିତି ସମାଗମ। ଭିତରର ଠାକୁର ଏବଂ ଭିତରର ସାଜସଜ୍ଜା ବହୁତ ନିଖୁଣ ଭାବେ ଗଢ଼ି ତୋଳିଛନ୍ତି। କୃଷ୍ଣ ଲୀଳାର, ବାଲ୍ୟ କୃଷ୍ଣଲୀଳାର ସେଇ ଯମୁନା ତଟରେ କରିଥିବା ଲୀଳା, କାଳନ୍ଦୀ ତଟରେ କରିଥିବା ଲୀଳା ଯେ କାଳିଆ ଦଳନ ଏବଂ ବସ୍ତ୍ର। କାଳିଆ ଦଳନଟିକୁ ସୁନ୍ଦର ଭାବରେ ସେ ବର୍ଣ୍ଣନା କରାଇଛନ୍ତି ମାଧ୍ୟମରେ। ପ୍ରଭୁ ଶ୍ରୀକୃଷ୍ଣ କାଳିଆ ନାଗ ଉପରେ ନୃତ୍ୟ କରୁଛନ୍ତି ଏବଂ ବଇଁଶୀ ସାହାଯ୍ୟରେ ବସ୍ତ୍ର ମଧ୍ୟ ଗୋପୀମାନଙ୍କର ବସ୍ତ୍ର ଚୋରାଇ ନେଇଛନ୍ତି। ବହୁତ ସୁନ୍ଦର ପ୍ରୟାସ କରିଛନ୍ତି, ବହୁତ ସୁନ୍ଦର ବି ଲାଗୁଛି। ଭିତରକୁ ଗଲେ ଲାଗୁଛି ଯେମିତି ଆମେ କୌଣସି ଗୋଲକପୁରରେ ରହିଛେ, ଏଥିରେ ସନ୍ଦେହ ନାହିଁ। ପ୍ରଭୁ ହଳଧର ଲଙ୍ଗଳ ଧରିଛନ୍ତି ଏବଂ କୃଷ୍ଣ ଭଗବାନ ଆଗେଇ ଯାଉଛନ୍ତି। କାଳିଆ ନାଗ ଉପରେ ଶ୍ରୀକୃଷ୍ଣ ବିରାଜମାନ। ନୃତ୍ୟରତ ଶ୍ରୀକୃଷ୍ଣ ବହୁତ ସୁନ୍ଦର ଦିଶୁଛନ୍ତି। କାଳିଆ ନାଗଙ୍କର ବହୁତ ଲୋକଙ୍କର ଭିଡ଼ରେ ଆଜି ଆମେ ପହଞ୍ଚିଛେ। ନନ୍ଦବାସୀମାନେ ବସି ଭିତରେ ହାହାକାର ପଡ଼ିଯାଇଛି। କାଳିଆ ନାଗ ଉପରେ ପ୍ରଭୁ ଶ୍ରୀକୃଷ୍ଣ ନୃତ୍ୟ କରୁଛନ୍ତି। ତୋରଣର ସାଜସଜ୍ଜା ବହୁତ ଉଚ୍ଚକୋଟୀର ହୋଇଛି। ବାହାରେ ମଧ୍ୟ ଜନସମାଗମ ପ୍ରବଳ, ମେଳା ଲାଗିଛି। ଲୋକଙ୍କ ଗହଳି ଭିତରେ ପାରାଦୀପ ଆଜି ଚହଳି ଫାଟି ପଡ଼ୁଛି। ପାରାଦୀପ ଏଇ ଫେଷ୍ଟିଭାଲ, ଏହି ମେଳା କାର୍ଯ୍ୟକ୍ରମ। ଆସନ୍ତୁ, ଏବେ ଆମେ ଯିବା marine department PPF। Paradip port trust authority, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଗୋଟେ ସୁନ୍ଦର ତୋରଣ ବନେଇଛନ୍ତି। ସାମାନ୍ୟ ବାଉଁଶ ତଲେଇ ଏବଂ ଝୋଟ ଅଖା, ଝୋଟ ଅଖା ବାଉଁଶ ତଲେଇରେ ସେ ଗଢ଼ି ତୋଳିଛନ୍ତି ଏକ ହାତୀ। ବିରାଟ ହାତୀ ମଧ୍ୟରେ ସେ ବହୁତ ପ୍ରକାର ସରଞ୍ଜାମ ଖଞ୍ଜିଛନ୍ତି, ଯାହା ଦେଖିଲେ ଆଖି ଫେରାଇବା ବି କଷ୍ଟ। ଗଜର ରୂପ ଦେଇଛନ୍ତି ଏବଂ ଗଜ ଦୁଇ ସାଇଡ଼ରେ ଛିଡ଼ା ଅଛନ୍ତି। ଏଇ ଗଜର ତୋରଣ ଭିତରେ ଉପରେ ଅଛନ୍ତି ପ୍ରଭୁ ଶ୍ରୀ ଶିବ ଲିଙ୍ଗ ଏବଂ ତ୍ରିଶୂଳ। ଦୁଇ ସାଇଡ଼ରେ ଦୁଇ ହାତୀ ମଧ୍ୟ ଅଛନ୍ତି। ହାତୀ ତାର ଶୁଣ୍ଢ ଟେକି ଆଶୀର୍ବାଦ ଜଣାଉଛି ସମସ୍ତ ଭକ୍ତ ଏବଂ ଭକ୍ତମାନେ ହାତୀର ପାଟି ଦେଇ ଯାଉଛନ୍ତି ଆଉ କାନ ଦେଇ ବାହାରୁଛନ୍ତି। ଏଇଠି ଯେମିତି ଜୀବନ୍ତ ହାତୀଟି ଛିଡ଼ା ହୋଇଛି ଏବଂ ସମସ୍ତ ଭକ୍ତମାନେ ହାତୀର ପାଟିପଟରେ ବସି କାନ ପଟରେ ବାହାରି ଆସୁଛନ୍ତି। ବହୁତ ସୁନ୍ଦର ଏଇ ସାଜସଜା। ଦର୍ଶକଙ୍କ ମନ ମୋହୁଛି ଏ ହାତୀଟି। ବହୁତ ସୁନ୍ଦର ବି ଦେଖାଯାଉଛି, ଯେମିତି ଜୀବନ୍ତ ହାତୀଟି ସମସ୍ତ ଭକ୍ତମାନଙ୍କୁ ମହା ଆନନ୍ଦରେ ଆଶୀର୍ବାଦ କରୁଛି। ହାତୀଟିର ଗର୍ଭଗୃହରେ 36 କୋଟି ଦେବତା ପୂଜା ପାଉଛନ୍ତି। ସମସ୍ତେ ଆଶୀର୍ବାଦର ହାତ ତୋଳି ଧରିଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଏହି ଗର୍ଭଗୃହରେ ବିରାଜିତ। ପ୍ରଭୁ ବିଶ୍ୱକର୍ମା ବହୁତ ସୁନ୍ଦର ଦିଶୁଛନ୍ତି, ଓଠରେ ତାଙ୍କର ହସ। କେମିତି ସେ ସମସ୍ତ ଭକ୍ତମାନଙ୍କୁ ଏକ ସାଥିରେ ଆଶୀର୍ବାଦ ଦେଉଛନ୍ତି। ଆଖିରୁ ଆଖି ହଟେଇବା ବି ବହୁତ କଷ୍ଟ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ଗନ୍ଧର୍ବ ସମସ୍ତେ ପୁଷ୍ପବୃଷ୍ଟି କରୁଛନ୍ତି। ଯେମିତି ଏ ମେଢ଼ଟି ହାତୀ ନୁହେଁ କି ଗଜ ନୁହେଁ, ଏହା ଐରାବତ। ପିଲାମାନଙ୍କୁ ପିଠିରେ ବସେଇ ଚାଲିଛନ୍ତି ହାତୀ ଐରାବତ। ଆସନ୍ତୁ ଏବେ ଦେଖିବା ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ଯାହାର ସିଏ ବନେଇଛନ୍ତି ରାମ ମନ୍ଦିର। ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ରାମ ମନ୍ଦିର ବନେଇଛନ୍ତି, ଯେଉଁଠି ଭକ୍ତଙ୍କର ପ୍ରବଳ ଭିଡ଼ ଥିଲା, ପ୍ରବଳ ସମାଗମ। ମିନିମମ୍ 10 ଫୁଟ ଉଚ୍ଚ ତାକୁ ପାହାଚ ଅତିକ୍ରମ କରି ତାପରେ ଗର୍ଭଗୃହକୁ ପ୍ରବେଶ କରିବାକୁ ପଡ଼ୁଥିଲା। ବିରାଟ ତୋରଣ। ବହୁତ ଜନଗହଳି ମଧ୍ୟ ଏହି ତୋରଣରେ, କାରଣ ସେ ସୁନ୍ଦର ଭାବରେ ବନାଇଛନ୍ତି ମେଢ଼ଟିକୁ। ଏଇ ମେଢ଼ ଏଇ 2024 ବର୍ଷର ଯେଉଁ ତୋରଣ କରିଛନ୍ତି, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏଇ ମେଢ଼ ବା ଏଇ ତୋରଣ। ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆଉଟଡୋର ସାଜସଜାରେ, ଆଉଟଡୋର ଡେକୋରେସନ ବା ମେଢ଼ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ବହୁତ ସୁନ୍ଦର ମେଢ଼ କରିଥିଲେ, ବହୁତ ସୁନ୍ଦର ତାଙ୍କର ସାଜସଜା ବି। ଜଗନ୍ନାଥ ଟ୍ରକ୍ ଆସୋସିଏସନ୍ ବା ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ରାମ ମନ୍ଦିର କରି, ଅଯୋଧ୍ୟାର ରାମ ମନ୍ଦିର କରି ସେ ଜଜ୍ମାନଙ୍କର ମନ ମୋହିଥିଲେ ଏବଂ ତାଙ୍କଠାରୁ ତୃତୀୟ ସ୍ଥାନ ଅଧିକାର କରିଥିଲେ ତୋରଣ ବା ଆଉଟଡୋର ସାଜସଜାରେ। ମେଢ଼ଟି ବହୁତ ଉଚ୍ଚକୋଟୀର, ବହୁତ ସୁନ୍ଦର ବି। ଏ ସମୟରେ ଅନର୍ବ୍ୟାପୀ ଦର୍ଶକ ଦର୍ଶନ କରୁଛନ୍ତି। ଯେମିତି ଲାଗୁଛି ରାମ ମନ୍ଦିରକୁ ଦର୍ଶକମାନେ ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କ ଦର୍ଶନ କରିବାକୁ ଛୁଟି ଚାଲିଛନ୍ତି। ଜନଗହଳି ଧୀରେ ଧୀରେ ବଢ଼ିବାକୁ ଲାଗିଛି।
ବହୁତ ଉଚ୍ଚ କୋଟିରେ ଥିଲା ସାଜସଜ୍ଜା, ଯେଉଁଥିପାଇଁ ଜଜ୍ମାନେ ତୃତୀୟ ସ୍ଥାନରେ ଦେଇଛନ୍ତି ତୋରଣ ସଜା ବା ଆଉଟଡୋର୍ ସାଜସଜ୍ଜାରେ। ବହୁତ ସୁନ୍ଦର ହୋଇଛି ଭିତର ସାଜସଜ୍ଜା। ଦେଖିଲେ ଆଖି ଫେରାଇବା କଷ୍ଟ। ଦର୍ଶକମାନଙ୍କ ଭିଡ଼ କହିଲେ ନ ଚଳେ। ଏଠି ପ୍ରଭୁ ଜଗନ୍ନାଥଙ୍କର ଦାରୁ କେମିତି ତିଆରି ହେବ, ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ମା ଗୁଣ୍ଡିଚା ରାଣୀ ତା ନେଇ ଶୁଣୁଛନ୍ତି। ଦାରୁ ତିଆରି କରିବାକୁ ଆସିଥିବା ବିଶ୍ୱକର୍ମାଙ୍କ ସହିତ କଥାବାର୍ତ୍ତା ହେଇ ବିଚାର ବିମର୍ଶ। ବୁଢ଼ା ବେଶରେ ଆସିଥିବା ବିଶ୍ୱକର୍ମା ଆଜି ଦାରୁ ଗଢ଼ିବେ। ଦାରୁକୁ ଭକ୍ତମାନେ ନେଇ ଆସିଛନ୍ତି ନୂତନ ଭାବରେ ପ୍ରଭୁଙ୍କ ରୂପ ଦେବା ପାଇଁ ଏବଂ ରୂପ ଦେଇ ସାରିଲା ପରେ ପ୍ରଭୁ ବିଶ୍ୱକର୍ମା ହାତରେ ଧରିଛନ୍ତି ତିନି ମୂର୍ତ୍ତିକୁ। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଦାରୁ ଗଢ଼ା। ଦାରୁ ଗଢ଼ୁଛନ୍ତି ଏଇଠି ପ୍ରଭୁ ବିଶ୍ୱକର୍ମା। ଦାରୁ ଗଢ଼ି ସାରିବା ପରେ କବାଟ ଶବ୍ଦ ନ ଆସିବାରୁ ମା ଗୁଣ୍ଡିଚା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଡାକି ଆଣିଥିଲେ। ସେଥିପାଇଁ ଅଧା ଗଢ଼ା ହୋଇ ରହିଛନ୍ତି ପ୍ରଭୁ ଜଗନ୍ନାଥ। ଏଠି ସାପ ଖେଳାଉଛନ୍ତି କେଳା। ଲାଇଟ୍ରେ ବହୁତ ସୁନ୍ଦର ସାଜସଜ୍ଜା କରିଛନ୍ତି ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ବା ଜଗନ୍ନାଥ ଟ୍ରକ୍ ଆସୋସିଏସନ୍। ସିଂହଟି ଗର୍ଜନ କରୁଛି। ବହୁତ ସୁନ୍ଦର ଭାବରେ ସିଂହଟିକୁ ରଖିଛନ୍ତି ଫାଟକ ସାମ୍ନାରେ। ବା ରେ ପାରାଦୀପ! ଆପଣ ଦେଖି ସାରିବା ପରେ ନିଶ୍ଚିନ୍ତ ଭାବରେ କହିବେ, ବା ରେ ପାରାଦୀପ। ଏବେ ଆସନ୍ତୁ ଯିବା ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦ ସଂଘ ଓମ୍ଫା, ଓଡ଼ିଶା ମେରାଇନ୍ ଫିସ୍ ଆସୋସିଏସନ୍ ଆକର୍ଷିତ କରିଛି ଏହି ମେଢ଼ଟି ପାରାଦୀପ।
ସମସ୍ତ ଦର୍ଶକଙ୍କୁ
ଏହି ମେଢ଼ଟି ସମ୍ପୂର୍ଣ୍ଣ ଭାବରେ ବାଉଁଶ ପାତିଆରେ ତିଆରି ହୋଇଛି। ବହୁତ ବାଉଁଶ ପାତିଆକୁ କାରିଗରମାନେ ସରୁ ସରୁ ପାତ କରି ଟୋକେଇ, ଝୋଲ ଏବଂ ଅନେକ ପ୍ରକାର ରୂପ ଦେଇଛନ୍ତି ଏହି ମେଢ଼ଟିକୁ। ବାଉଁଶରେ ଯେ ଏଭଳି ସୁନ୍ଦର ମେଢ଼ ବର୍ଣ୍ଣନା କରାଯାଇପାରେ, ତାହା ଅତୁଳନୀୟ। ଟିକନିକ କାରୁକାର୍ଯ୍ୟ ଏଥିରେ ଭରି ରହିଛି। ଏତେ ବଡ଼ ବୋଧହୁଏ ଆଜିର ଏଇ 2024 ମସିହାର ଯେତୋଟି ମେଢ଼ ହୋଇଛି ପାରାଦୀପରେ, ତାଠାରୁ ଏଇ ମେଢ଼ଟି ସବୁଠାରୁ ବଡ଼ ଏବଂ ଉଚ୍ଚକୋଟୀର, ଯେଉଁଥିପାଇଁ ଜଜ୍ମାନେ ଏହି ମେଢ଼ଟିକୁ ପ୍ରଥମ ସ୍ଥାନ ଦେଇଥିଲେ। ଆଉଟଡୋର୍ ଡେକୋରେସନରେ ଏହି ମେଢ଼ ପ୍ରଥମ ହୋଇଛି। ତୋରଣ ବହୁତ ସୁନ୍ଦର, ବହୁତ କାରୁକାର୍ଯ୍ୟ କରିଛନ୍ତି। ମେଢ଼ଟିର ସାଜସଜା ବହୁତ ଉଚ୍ଚକୋଟୀର। ଆପଣ ଦେଖିପାରୁଥିବେ କେମିତି ବାଉଁଶ ପାତିଆ ସାହାଯ୍ୟରେ ଏହି ତୋରଣଟି ସମସ୍ତଙ୍କ ମନ ମୋହୁଛି। ସୁନ୍ଦର ସାଜସଜା ହୋଇଛି ମଧ୍ୟ, ସେଥିପାଇଁ ଜଜ୍ ମାନେ ବାଧ୍ୟ ହୋଇ ପଡ଼ିଛନ୍ତି ପ୍ରଥମ ସ୍ଥାନ ଦେବା ପାଇଁ। ଆଉଟଡୋର୍ ଡେକୋରେସନ୍ ବା ମେଢ଼ରେ ଏହି ପ୍ରଥମ ସ୍ଥାନ ଅଧିକାର କରିଛି। ସବୁ ଜାଗାରେ କାରୁକାର୍ଯ୍ୟ ଭରି ରହିଛି ଏହି ମେଢ଼ରେ। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦ ସଂଘ ଓମ୍ଫା ଆଜି 2024 ମସିହାରେ ପ୍ରଥମ ସ୍ଥାନ ପାଇସାରିଛି ତୋରଣ ବନେଇବାରେ। ଆପଣମାନେ ବି ଦେଖନ୍ତୁ ଏବଂ ଆନନ୍ଦ ନିଅନ୍ତୁ। ଆଜିର ଦିନରେ ପାରାଦୀପରେ ଏହି ମେଢ଼ ସବୁ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଇଭଳି ଆଜି ତୋରଣମାନ ସଜା ହୋଇଛି ପାରାଦୀପରେ। ଆସନ୍ତୁ, ଏବେ ଆମେ ଯିବା ଭିତର ସାଜସଜ୍ଜା। ଭିତର ସାଜସଜ୍ଜା ବି ବହୁତ ସୁନ୍ଦର ଏବଂ ଉଚ୍ଚକୋଟୀର ବନାଇଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦ ସଂଘ। ବହୁତ ସୁନ୍ଦର ଭାବରେ ନିଖୁଣ ଭାବେ ଚିତ୍ର ଆଙ୍କିଛନ୍ତି ଶିଳ୍ପୀମାନେ। ଆପଣ ବି ଦେଖିଲେ ବା ବା ନ କରି ରହିପାରିବେ ନାହିଁ। ଏହି ସାଜସଜା, ଇଣ୍ଟରନାଲ ଡେକୋରେସନ୍ ବା ଭିତର ସାଜସଜା ଠାକୁରରେ ବି ତୃତୀୟ ସ୍ଥାନ ଅଧିକାର କରିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦ ସଂଘ ଓମ୍ଫା। ଇଣ୍ଟରନାଲ ଡେକୋରେସନ୍ ବା ଭିତର ସାଜସଜା ଠାକୁରରେ ମଧ୍ୟ ତୃତୀୟ ସ୍ଥାନ ଅଧିକାର କରିଛି ଓଡ଼ିଶା ମେରାଇନ୍ ଫିସ୍ ପ୍ରଡ୍ୟୁସର ଆସୋସିଏସନ୍ ଓମ୍ଫା। ବହୁତ ସୁନ୍ଦର ଭାବରେ ରୂପ ଦେଇଛନ୍ତି। ପ୍ରଭୁ ଶ୍ରୀରାମ ଶବରୀ ଅଇଁଠା ଖାଇଛନ୍ତି ବା ଶବରୀ କୋଳି ବଢ଼ାଇ ଦେଉଛନ୍ତି। ପ୍ରଭୁ ଶ୍ରୀରାମ କୋଳି ଖାଉଛନ୍ତି। ପ୍ରଭୁ ହନୁମାନ, ଭକ୍ତଶ୍ରେଷ୍ଠ ହନୁମାନ ସେତୁବନ୍ଧର ଶିଳା ଉପରେ ବନ୍ଧ ବାନ୍ଧିବାକୁ ରାମ ଲେଖି ଦେଉଛନ୍ତି। ନଳ ନୀଳ ସମସ୍ତ ବାନର ସେନା ଲାଗି ପଡ଼ିଛନ୍ତି ସେତୁ ବାନ୍ଧି ଲଙ୍କାକୁ ଯିବା ପାଇଁ। ଏ ଯେଉଁ ଚିତ୍ରଣର ପ୍ରୟାସ ବହୁତ ଉଚ୍ଚକୋଟୀର। ପ୍ରଭୁ ବିଶ୍ୱକର୍ମା ବି ବହୁତ ସୁନ୍ଦର, ଯେମିତି ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତାଙ୍କ ପାଖରେ କେହି ବଡ଼ ବା ଛୋଟ କେହି ନାହାନ୍ତି, ସମସ୍ତ ପାଇଁ ସମାନ। ଖାଲି ଯେ ତୋରଣରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତା ନୁହେଁ, ଇଣ୍ଟରନାଲ ଡେକୋରେସନରେ ଥାର୍ଡ଼, ଲାଇଟ୍ ଡେକୋରେସନରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଡିସିପ୍ଲିନ୍ ଏଲଙ୍ଗ ୱିଥ୍ ସୋସିଆଲ ମେସେଜରେ ପ୍ରଥମ ସ୍ଥାନ ଅଧିକାର କରିଛି ସେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦ ସଂଘ। ଶାନ୍ତି ଶୃଙ୍ଖଳା ବା ସୋସିଆଲ ମେସେଜ ବି ବହୁତ ସୁନ୍ଦର ଭାବରେ ଦେଇଥିବାରୁ ଆଜି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦ ସଂଘ। ଏବେ ଆସନ୍ତୁ ଯିବା ପାରାଦୀପ ଟ୍ରକ୍ ଓନର୍ସ ଆସୋସିଏସନ୍, ତାଙ୍କର ତୋରଣ ଦେଖିବା, କିଭଳି ବହୁତ ସୁନ୍ଦର ଭାବରେ ସେ କରିଛନ୍ତି। ବା ପାରାଦୀପ ଟ୍ରକ୍ ମାଲିକ ସଂଘ ସେ ବନାଇଛନ୍ତି ମାଲେସିଆ ଟ୍ୱିନ୍ ଟାୱାର ମେଢ଼, ଯେଉଁଟାକି ସମସ୍ତଙ୍କ ଜଣାଶୁଣା ମାଲେସିଆ ଟ୍ୱିନ୍ ଟାୱାର, ଯାହାକୁ ଦେଖିବା ପାଇଁ ବହୁତ ଲୋକ ସମାଗମ ହୋଇଥିଲେ। ଏତେ ଉଚ୍ଚ ଯେମିତି ଆକାଶ ଛୁଉଁଥିଲା।
ଟାୱାର ଲାଇଟ୍ ବି ବହୁତ ସୁନ୍ଦର ଭାବରେ ଖଞ୍ଜା ଯାଇଛି। ଏହି ତୋରଣକୁ ଦେଖିଲେ ଲାଗୁଛି ଯେମିତି ଏହା ପାରାଦୀପ ନା ମାଲେସିଆ। ଏ ଟ୍ୱିନ୍ ଟାୱାର ଅତି ସୁନ୍ଦର ଜୀବନ୍ତ ଭାବରେ ଗଢ଼ି ତୋଳିଛନ୍ତି ପାରାଦୀପ ଟ୍ରକ୍ ମାଲିକ ସଂଘ। ଯେତେ ଦୂରରେ ଥିଲେ ବି ଆଖି ଲାଖି ରହୁଥିଲା ଏହି ଟ୍ୱିନ୍ ଟାୱାର, କାରଣ ଏତେ ଉଞ୍ଚ ବିଶାଳ ଉଚ୍ଚତାକୁ ଛୁଉଁଥିଲା ଏହି twin tower, Malaysia twin tower. Paradip truck ମାଲିକ ସଂଘ ବା ପାରାଦୀପ ଟ୍ରକ୍ ଓନର ଆସୋସିଏସନ୍। ଏଇ ପାରାଦୀପ ଟ୍ରକ୍ ଓନର ଆସୋସିଏସନ୍ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆପଣ ବି ନ ଦେଖିଲେ ନିଜେ ବିଶ୍ୱାସ କରିପାରିବେ ନାହିଁ। ଭିତର ସାଜସଜା ବହୁତ ଉଚ୍ଚକୋଟୀର। ଲାଇଟ୍ ଡେକୋରେସନରେ ତୃତୀୟ ସ୍ଥାନ ଅଧିକାର କରିଛି ଏହି ଟ୍ରକ୍ ମାଲିକ ସଂଘ। ପାରାଦୀପ ଟ୍ରକ୍ ମାଲିକ ସଂଘ ଲାଇଟ୍ ଡେକୋରେସନରେ ତୃତୀୟ ସ୍ଥାନ ଅଧିକାର କରିଛି ଏବଂ ତା ସହିତ discipline along with social message, discipline along with social message ବା ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଏବଂ ସମାଜକୁ ବାର୍ତ୍ତା ଦେବାରେ ସେକେଣ୍ଡ ସ୍ଥାନ ଅଧିକାର କରିଛି ବା ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏହି ମାଲେସିଆ ଟ୍ୱିନ୍ ଟାୱାର ବନାଇଥିବା ପାରାଦୀପ ଟ୍ରକ୍ ମାଲିକ ସଂଘ। ଭିତର ସାରଞ୍ଜାମ ଉଚ୍ଚକୋଟୀର, ବହୁତ ସୁନ୍ଦର ଭାବରେ ସଜାଡ଼ିଛନ୍ତି ଏବଂ ବର୍ଣ୍ଣନା କରିଛନ୍ତି ମୂର୍ତ୍ତିଙ୍କ ବିଷୟରେ। ସେଥିପାଇଁ ଇଣ୍ଟରନାଲ୍ ଡେକୋରେସନରେ ବି ପ୍ରଥମ ସ୍ଥାନ ପାଇଛନ୍ତି ଏଇ ମାଲେସିଆ ଟ୍ୱିନ୍ ଟାୱାର ବା ପାରାଦୀପ ଟ୍ରକ୍ ମାଲିକ ସଂଘ। ଭିତର ସାଜସଜା ଏବଂ ଠାକୁରରେ ମଧ୍ୟ ପ୍ରଥମ ଇଣ୍ଟରନାଲ୍ ଡେକୋରେଟର। ଆଉଥରେ କହୁଛି, ଭିତର ସାଜସଜା ବା ଠାକୁର ଇଣ୍ଟରନାଲ୍ ଡେକୋରେସନରେ ପ୍ରଥମ, ଲାଇଟ୍ ଡେକୋରେସନରେ ତୃତୀୟ ଏବଂ ଡିସିପ୍ଲିନ୍ ଏଲଙ୍ଗ ୱିଥ୍ ସୋସିଆଲ ମେସେଜରେ ସେକେଣ୍ଡ ସ୍ଥାନ ଅଧିକାର କରିଛି ଏଇ ପାରାଦୀପ ଟ୍ରକ୍ ମାଲିକ ସଂଘ। ଆପଣମାନେ ଦେଖିପାରୁଥିବେ କିଭଳି ସୁନ୍ଦର ଭାବରେ ରୂପ ଦେଇଛନ୍ତି ଏଇ ଟ୍ରକ୍ ମାଲିକ। ପ୍ରଭୁ ଜରାଶବର ଶ୍ରୀକୃଷ୍ଣଙ୍କୁ ତୀର ମାରିଛନ୍ତି ଶିଆଳି ଲଟା ତଳେ। ଯେତେବେଳେ ଶ୍ରୀକୃଷ୍ଣ ଶୋଇଥିଲେ, ଜାରାଶବର ତୀର ମାରିଥିଲେ। ବହୁତ ସୁନ୍ଦର ହୋଇଛି ଭିତରର ସାଜସଜା ଏବଂ ଠାକୁର, ଯାହାକୁ ଆପଣ ନ ଦେଖିଲେ କେବେ ବିଶ୍ୱାସ କରିପାରିବେନି। ନିୟମରେ ବନ୍ଧା ସମସ୍ତେ। ସେଥିପାଇଁ ଲୌହ ପିଣ୍ଡକୁ ମହାଭାରତରେ ଭୀମସେନ ଯେତେ ଘଷିଲେ ବି କିନ୍ତୁ ଶ୍ରୀକୃଷ୍ଣଙ୍କର ବଂଶନାଶ ବା ଯାଦବକୁଳ ବଂଶ ହୋଇଥିଲା ସେଇ ସାମାନ୍ୟ ଲୌହ ପିଣ୍ଡ ଦ୍ୱାରା। ଜାରାଶବର ସେଇ ଲୌହ ପିଣ୍ଡରୁ ତୀର ବା ଶର ବନେଇ କାଳି ଲଟା ତଳେ ହରିଣର କାନ ଭାବି ତୀର ମାରିଥିଲେ ଶ୍ରୀକୃଷ୍ଣଙ୍କ ପାଦକୁ। ଏବେ ଆସନ୍ତୁ ଦେଖିବା ଭାରତୀୟ ବନ୍ଦର ମଜଦୁର ସଂଘ, BBMS, ଭାରତୀୟ ବନ୍ଦର ମଜଦୁର ସଂଘ BBMS।
ଏହି ତୋରଣଟି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଯାହାର ନାଁ ଆପଣ ପ୍ରାୟ ସମସ୍ତେ ଶୁଣିଥିବେ, ରାକା ଭାଇ। ରାକା ଭାଇଙ୍କର ଏଇ ମେଢ଼ଟି ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଏହି ତୋରଣରେ ଗ୍ରୀନ୍ ପାରାଦୀପ ଟ୍ରଷ୍ଟ ବା ଭାରତୀୟ ବନ୍ଦର ମଜଦୁର ସଂଘ ବନେଇଛନ୍ତି। ଏଠାରେ ଟଙ୍କ ତୋରାଣୀର ବ୍ୟବସ୍ଥା ଥିଲା। ସମସ୍ତ ଯାତ୍ରୀମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ଟଙ୍କ ତୋରାଣୀର ବ୍ୟବସ୍ଥା କରାଇଥିଲେ ଏବଂ ସନ୍ଧ୍ୟା ହେବା ମାତ୍ରେ ଭିଡ଼ ଜମୁଥିଲା ଟଙ୍କ ତୋରାଣୀ ପାଖରେ। ସମସ୍ତେ ପ୍ରସାଦ ସେବନ କରୁଥିଲେ। ସେଥିପାଇଁ ଏହି ତୋରଣକୁ ମିଳିଥିଲା ଡିସିପ୍ଲିନ୍ ଆଲଙ୍ଗ ୱିଥ୍ ସୋସିଆଲ ମେସେଜର ଥାର୍ଡ଼ ସାର୍ଟିଫିକେଟ୍। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ସମାଜକୁ ବାର୍ତ୍ତା ଦେବାର ତୃତୀୟ ସ୍ଥାନ ପାଇଥିଲେ ଭାରତୀୟ ବନ୍ଦର ମଜଦୁର ସଂଘ BBMS ବା ରାକା ଭାଇ। ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି। ଏବେ ଆସନ୍ତୁ ଯିବା ଭିତରର ସାଜସଜ୍ଜା ଦେଖିବା। କେତେ ସୁନ୍ଦର ହୋଇଛି ଭିତର ସାଜସଜ୍ଜା, କେତେ ସୁନ୍ଦର ହୋଇଛି ଭିତର ଇଣ୍ଟରନାଲ ଡେକୋରେସନ୍। ଭିତରେ ପ୍ରଭୁ ବିଶ୍ୱକର୍ମା ଦୁଇ ହାତରେ ସମସ୍ତ ଭକ୍ତଙ୍କୁ ଶ୍ରଦ୍ଧା ସହିତ ଆଶୀର୍ବାଦ ଢାଳି ଦେଉଛନ୍ତି। ଭିତରେ ଗୋଟିଏ ଗାଉଁଲି ପରିବେଶ ସୃଷ୍ଟି କରିଛନ୍ତି। ବହୁତ ନାଁ ଦେବାକୁ ଚେଷ୍ଟା କରୁଛନ୍ତି ଗୋଟେ ଗାଁକୁ। ଆପଣ ଭିତରେ ରହିଲେ ଦେଖିବେ ଯେମିତି ଆପଣ ବିଶ୍ୱକର୍ମାଙ୍କ ପାଖରେ ଆପେ ଆପେ ମୁଣ୍ଡ ନଇଯାଉଛି।
ଗାଁର ପ୍ରତିଛବି ବିଦ୍ୟମାନ ଏହି ପାଣି ନେବା, ବାଉଁଶ ପାତିଆରେ ଟୋକେଇ ବୁଣିବା, ଜାଲ ପକାଇବା, ଧୋବା ତୁଠରେ ଲୁଗା କାଚିବା।
ବହୁତ ସୁନ୍ଦର ଭାବରେ ଗାଁର ରୂପରେଖ ଚିତ୍ରକୁ ବର୍ଣ୍ଣନା କରିଛନ୍ତି ଏହି ସାଜସଜ୍ଜାରେ। ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଲାଗୁଛି ଏହି ଠାକୁର ସାଜସଜ୍ଜାରେ। ବହୁତ ବାର୍ତ୍ତା ବି ଦେଇଛନ୍ତି ସମାଜକୁ, ନିଜ ବୃତ୍ତି କେବେ ନ ଛାଡ଼ିବା ପାଇଁ। ସେଥିପାଇଁ ଶାନ୍ତି ଶୃଙ୍ଖଳା ଏବଂ ସୋସିଆଲ ମେସେଜରେ ତୃତୀୟ ସ୍ଥାନ ଅଧିକାର କରିଛି ଏହି ଭାରତୀୟ ବନ୍ଦର ମଜଦୁର ସଂଘ ବା ଗ୍ରୀନ୍ ପାରାଦୀପ ଟ୍ରଷ୍ଟ। ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି, ବହୁତ ସୁନ୍ଦର ବି ଗଢ଼ି ତୋଳିଛନ୍ତି ଏହି ତୋରଣଟିକୁ। ଛୋଟ ପିଲାମାନେ ଓଟ ଉପରେ ବସୁଛନ୍ତି। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ମେଢ଼। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ବନାଇଛନ୍ତି। ବହୁତ ସୁନ୍ଦର ଭାବରେ ଗଢ଼ି ତୋଳୁଛନ୍ତି ଏ ମେଢ଼ଟିକୁ। ତୋରଣ Paradip Port DLR and Contract Workersmen Association, ଯାହାର ଲିଡର ହେଉଛନ୍ତି ବାପି ସର୍କେଲ। ପ୍ରାୟତଃ ସମସ୍ତେ ଏ ନାଁ ଶୁଣିଥିବେ, ଜାଣିଥିବେ ବାପି ସର୍କେଲ ନାଁଟିକୁ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଏବଂ Paradip Port DLR Contract Workmen Association ତରଫରୁ ସଜାଡ଼ିଛନ୍ତି ଏହି ମେଢ଼ଟିକୁ। ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ତାହାର ରୂପରେଖ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସୁନ୍ଦର ବାର୍ତ୍ତା ବି ଦେଉଛନ୍ତି। ଆଖି ଝଲସି ଉଠୁଛି ଏହି ତୋରଣରେ। ଜନଗହଳି ବହୁ ମାତ୍ରାରେ। ଏହାଟି ଗରିଳା ଭିତରୁ ବାହାରୁଛି।
ଇଣ୍ଟରନାଲ ଡେକୋରେସନରେ ଥାର୍ଡ଼ ସ୍ଥାନ ବା ଇଣ୍ଟରନାଲ ଡେକୋରେସନ, ଭିତର ସାଜସଜା ଏବଂ ଠାକୁରରେ ତୃତୀୟ ସ୍ଥାନ ଅଧିକାର କରିଛି ଏହି ମେଢ଼ଟି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତୃତୀୟ ସ୍ଥାନ ଅଧିକାର କରିଛି। ବହୁତ ସୁନ୍ଦର ବର୍ଣ୍ଣନା କରିଛନ୍ତି ନିଜର। ମାତ୍ର 3 ମିନିଟ୍। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ବା Paradip Port Dealers and Contract Workman Association, ଏ ବାପି ବାବୁଙ୍କର ଏହି ମେଢ଼ଟି। ପ୍ରଭୁ ରାମ ଲକ୍ଷ୍ମଣ ତାଡ଼କା ବଧ କରିବାର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି ଏହି ଠାକୁର ପୂଜାରେ। ବିଶ୍ୱାମିତ୍ର, ଋଷି ବିଶ୍ୱାମିତ୍ର ପ୍ରଭୁ ଅହଲ୍ୟାକୁ ପାଷାଣରୁ ଉଦ୍ଧାର କରିଥିଲେ ପାଦ ସ୍ପର୍ଶ କରି। ବନବାସ ନେଉଛନ୍ତି ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ସୀତା ଏବଂ ରାବଣ ହରଣ କରୁଛି ସୀତାଙ୍କୁ। ମାୟା ବେଶରେ ଭିକ୍ଷା ମାଗିବାକୁ ଆସି ମା ସୀତାଙ୍କୁ ହରଣ କରି ନେଉଛି ରାବଣ। ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏହି ସାଜସଜାରେ। ଇଣ୍ଟରନାଲ ଡେକୋରେସନରେ ବା ଭିତର ସାଜସଜାରେ ତୃତୀୟ ସ୍ଥାନ ଅଧିକାର କରିଛି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆପେ ଆପେ ଗରିଲାଟି ବାହାରି ଆସୁଛି। ଏବେ ଆସନ୍ତୁ ଯିବା, ଦେଖିବା ସବୁଠୁ ସୁନ୍ଦର ଏବଂ ଉଚ୍ଚକୋଟୀର Dumper Owners Association। Dumper Owners Association ବନାଇଛନ୍ତି ମୟୂର ମେଢ଼, ମୟୂର ପୁଚ୍ଛ ମେଢ଼, ଯାହାକୁ ଦେଖିବା ପାଇଁ ଜନ ସମାଜରେ ବହୁତ ଜନଗହଳି ହୋଇଥିଲା। ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଭିଡ଼ କରିଥିଲେ ଏହି ତୋରଣ ପାଖରେ। ସମସ୍ତର ମନ ମୋହୁଥିଲା ଏଇ ମେଢ଼ଟି। ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଏହି ମେଢ଼ ପାଖକୁ ଛୁଟି ଆସିଥିଲେ। ମେଢ଼ଟି ଲାଗୁଥିଲା ଯେମିତି ଜୀବନ୍ତ, ବିଦ୍ୟମାନ। ଏତେ ସୁନ୍ଦର ଏ ମେଢ଼ଟି ହୋଇଥିଲା ଯେ ଆଉଟଡୋର୍ ଡେକୋରେସନ୍ ପାଇଁ ଏ ମେଢ଼କୁ ଦ୍ୱିତୀୟ ସ୍ଥାନ ମିଳିଥିଲା। ଏହି ତୋରଣ ଦ୍ୱିତୀୟ ସ୍ଥାନର ଅଧିକାର କରିଛି 2024 ମସିହାରେ। ପ୍ରଥମ ସ୍ଥାନ ଓମ୍ଫା ବା ମତ୍ସ୍ୟଜୀବୀ ବା ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପ୍ରଥମ ସ୍ଥାନ ଅଧିଗ୍ରହଣ କରିଥିବା ବେଳେ ଦ୍ୱିତୀୟ ସ୍ଥାନ ପାଇଛନ୍ତି ଡମ୍ଫର ଓନର୍ସ ଆସୋସିଏସନ୍। ତା ସହିତ ଲାଇଟ୍ ଡେକୋରେସନରେ ମଧ୍ୟ ସେକେଣ୍ଡ ହୋଇଛି। ଲାଇଟ୍ ଡେକୋରେସନରେ ମଧ୍ୟ ସେକେଣ୍ଡ ସ୍ଥାନ ଅଧିକାର କରିଛି ଡମ୍ଫର ଓନର୍ସ ଆସୋସିଏସନ୍। ବହୁତ ସୁନ୍ଦର ମେଢ଼ଟି।
ବହୁତ ସୁନ୍ଦର ଏହାର ସାଜସଜ୍ଜା। ସେଥିପାଇଁ ଜଜ୍ ମାନେ ବାଧ୍ୟ ହୋଇଥିଲେ ଆଉଟଡୋର୍ ଡେକୋରେସନ୍ ପାଇଁ ଦ୍ୱିତୀୟ ସ୍ଥାନ ଏବଂ ଲାଇଟ୍ ଡେକୋରେସନ୍ ପାଇଁ ସେକେଣ୍ଡ ସ୍ଥାନ ବା ଦ୍ୱିତୀୟ ସ୍ଥାନ ଦେଇଥିଲେ। ଭିତର ସାଜସଜ୍ଜା ବି ବହୁତ ଉଚ୍ଚକୋଟୀର ଏବଂ ଦେଖିବା ଭଳି ସଜାଡ଼ିଥିଲେ। ଆପଣ ଥରେ ଦେଖିଲେ ବାର ବାର ଦେଖିବାକୁ ଇଚ୍ଛା ହେବ, କାହିଁକିନା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଇଭଳି ଏ ମେଢ଼ଟି ବହୁତ ସୁନ୍ଦର ଏବଂ ବହୁତ ଉଚ୍ଚକୋଟୀର। ପ୍ରଭୁଙ୍କୁ ରୂପ ଦେଉଛନ୍ତି ସ୍ୱୟଂ ବୁଢ଼ା ବେଶରେ ପ୍ରଭୁ ବିଶ୍ୱକର୍ମା। ଏବେ ଆସନ୍ତୁ ଯିବା port electrical division PED, port electrical division Paradip. ବହୁତ ସୁନ୍ଦର ହୋଇଛି ମେଢ଼ଟି। ସମସ୍ତ ଦର୍ଶକଙ୍କର ମନ ମୋହିଥିଲା ଏବଂ ଜସ୍ ଏବଂ ଲାଇଟ୍ ଡେକୋରେସନରେ ପ୍ରଥମ ସ୍ଥାନ ପାଇଛି ଏହି ମେଢ଼ଟି। ଲାଇଟ୍ ଡେକୋରେସନରେ ପ୍ରଥମ ସ୍ଥାନ ପାଇଛି ପାରାଦୀପ ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନ। ଏତେ ସୁନ୍ଦର କରିଥିଲେ, ଏତେ ସୁନ୍ଦର ବନାଇଥିଲେ ଯେ ଘୋର କଳିକାଳରେ କେମିତି ନିଜ ପୁଅକୁ ବିବାହ କରିବାକୁ ଆସି ସମୁଦି ସମୁଦିଣୀ ମ୍ୟାରେଜ୍ କରିଯାଇଥିଲେ ବା ବିବାହ କରିଯାଇଥିଲେ 70-80 ବୟସରେ। ପୁଅର ନିର୍ବନ୍ଧ କରିବାକୁ ଆସି ନିଜେ ବିବାହ କରିଥିଲେ। ମଦ ପିଇ ଫେରୁଥିବା ସ୍ୱାମୀକୁ କେମିତି ପେଟେଣ୍ଟ ମେଡ଼ିସିନ ଦିଆଯାଏ, ମଦ ପିଇ ଫେରୁଥିବା ସ୍ୱାମୀକୁ କେମିତି ସ୍ତ୍ରୀ ହାତରୁ ଝାଡ଼ୁ ପାହାର ଖାଇବାକୁ ପଡ଼େ, ତାହା ଏଠି ବର୍ଣ୍ଣନା କରାଯାଇଛି। ଗାଁରେ କାମଦାମକୁ ନ ଯାଇ ବସି ତାସ ଖେଳିବା, ବିଡ଼ି ଟାଣିବା, ଏହାକୁ ଏଠି ବର୍ଣ୍ଣନା କରାଯାଇଛି। ଏବଂ ଏହା ସହିତ ଢିଙ୍କି କୁଟି ଧାନରୁ ଚାଉଳ କାଢ଼ିବା ଏବଂ କୁଲାରେ ପାଛୋଟି ଅଗାଡ଼ି କାଢ଼ିବା। ଏବେ ତ ଢିଙ୍କି ସରିଗଲାଣି, ତଥାପି ସେଇ ପୁରୁଣା ମେସେଜ, ପୁରୁଣା ବାର୍ତ୍ତା। ଏଠି ଆସନ୍ତୁ ଦେଖିବା ହାକୁମ ଦାମ ସବାରିରେ ବୋହୂ ଯାଉଛି। ସବାରିକି ହୁଏତ ସମସ୍ତେ ଭୁଲିଗଲେଣି, ଏବେ ଦାମୀ କାରରେ ଚଢ଼ି ଯାଉଛନ୍ତି ବାହା ହେବାକୁ। କିନ୍ତୁ ଦିନ ଥିଲା ସାହାନାଇ ବାଜୁଥିଲା ଆଉ ବୋହୂ ସବାରିରେ ବସି ପାଲିଙ୍କି ଚଢ଼ି ଯାଉଥିଲା ଅନ୍ୟ ଗାଁକୁ ବିବାହ କରି। ଏ ତୋରଣର ବହୁତ ସୁନ୍ଦର ଏବଂ ଉଚ୍ଚକୋଟୀର। ପାରାଦୀପ ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନ ପିପିଏ ଲାଇଟ୍ ଡେକୋରେସନ୍ ପାଇଁ ପ୍ରଥମ ସ୍ଥାନ ଅଧିକାର କରିଛି। ବହୁତ ସୁନ୍ଦର ସଜାଇଛନ୍ତି ଏଇ ପାରାଦୀପ ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନ। ଭିତର ଲାଇଟ୍ ବହୁତ ସୁନ୍ଦର ଦେଖାଯାଉଛି, ଯେଉଁଥିପାଇଁ ତାଙ୍କୁ ପ୍ରଥମ ସ୍ଥାନ ଅଧିକାର ପାଇଛନ୍ତି। ଆଉ ଥରେ କହି ରହୁଛି, ଲାଇଟ୍ ଡେକୋରେସନରେ ପାରାଦୀପ ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନ ପ୍ରଥମ ସ୍ଥାନ ଅଧିକାର କରିଛି।
ବହୁତ ସୁନ୍ଦର ସଜେଇଛନ୍ତି ଏଇ ମେଢ଼ଟିକୁ। ଆପଣ ଯୁଆଡ଼କୁ ଦେଖିବେ କେବଳ ଲାଇଟ୍, ଲାଇଟ୍ରେ ତିଆରି ହୋଇଛି ବହୁତ କିଛି। ଏମିତି ବି ସଜାଡ଼ ହେଇପାରେ। ପ୍ରଥମ ସ୍ଥାନ ପାଇଛନ୍ତି ଲାଇଟ୍ ଡେକୋରେସନ୍ ପାଇଁ। ପ୍ରଭୁ ଶିବ ଧ୍ୟାନ ମଗ୍ନରେ ଅଛନ୍ତି, ବସିଛନ୍ତି। ଏବେ ଆସନ୍ତୁ ଯିବା ଏ ବର୍ଷ 2024ର ହାଇଲାଇଟ୍ ଡେକୋରେସନ୍ ବା ପପି ଡେକୋରେଟର ବା ଯାହାକୁ ପାଇଁ ଆକାଶ ଛୁଉଁଛି ଲାଇଟ୍ରେ। ଆପଣ ବୋଧେ ଜାଣିଥିବେ ଦୁବାଇର ଏଇ ବୁର୍ଜ ଖଲିଫା ମେଢ଼ଟି, ଦୁବାଇର ବୁର୍ଜ ଖଲିଫା ମେଢ଼, ଭାଇରାଲ ମେଢ଼ଟି ସମସ୍ତଙ୍କ ଆଖି ନିଜ ଆଡ଼କୁ ଦୃଷ୍ଟି ଟାଣି ଆଣିଥିଲେ। ବୁର୍ଜ ଖଲିଫା ଏତେ ସୁନ୍ଦର କରିଥିଲେ ଯେ ସୋଲ ଏବଂ ଟିଣ ସାହାଯ୍ୟରେ, ସୋଲ ଏବଂ ଟିଣ ସାହାଯ୍ୟରେ ତିଆରି କରିଛନ୍ତି ବୁର୍ଜ ଖଲିଫା, ଯାହାକି ଆମର ନାମୀ ଦାମୀ ଡେକୋରେସନ୍ ପପି ଡେକୋରେଟର। ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ବା ଜଗତସିଂହପୁର district truck association owner association ତରଫରୁ ଏହି ଡେକୋରେଟର ସେ ତିଆରି କରିଛନ୍ତି ଦୁବାଇର ବୁର୍ଜ ଖଲିଫା। ଲାଇଟ୍ ଡେକୋରେସନରେ ଯାହାକି ଏ ସେକେଣ୍ଡ ସ୍ଥାନ ଅଧିକାର କରିଛି। ଏତେ ଉଚ୍ଚ କୋଟିର ଲାଇଟ୍ ଦେଇଥିଲେ ଯେ ଯାହାର ତୁଳନା ନାହିଁ। ସେଥିପାଇଁ ଲାଇଟ୍ ଡେକୋରେସନ୍ ପାଇଁ ସେକେଣ୍ଡ ସ୍ଥାନ ମିଳିଛି ଏବଂ ଇଣ୍ଟରନାଲ୍ ଡେକୋରେସନ୍ ବା ଭିତର ସାଜସଜା, ଠାକୁର ସାଜରେ ସେକେଣ୍ଡ ସ୍ଥାନ ମିଳିଛି। ଇଣ୍ଟରନାଲ୍ ଡେକୋରେସନ୍ ବା ଭିତର ସାଜସଜାରେ ଦ୍ୱିତୀୟ ସ୍ଥାନ ମିଳିଥିବା ବେଳେ ଲାଇଟ୍ ଡେକୋରେସନ୍ ପାଇଁ ବି ଦ୍ୱିତୀୟ ସ୍ଥାନ ମିଳିଛି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ଦୁବାଇ ବୁର୍ଜ ଖଲିଫା, ଦୁବାଇ ବୁର୍ଜ ଖଲିଫା, ଜଗତସିଂହପୁର district truck association. ମାତ୍ର 3 ମିନିଟ୍। କଲଚରାଲ ପ୍ରୋଗ୍ରାମ ବି ବହୁତ ସୁନ୍ଦର କରିଥିଲେ ଏଇ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ। ବହୁତ ସୁନ୍ଦର ସାଜସଜା, ବହୁତ ସୁନ୍ଦର ଲାଇଟ୍ ଡେକୋରେସନ୍। ରାତିରେ ବହୁତ ଭିଡ଼ ହେଉଥିଲା ଡେକୋରେସନ୍ ପାଖରେ, ଯିବା ଆସିବା କରିବା ବି ବହୁତ କଷ୍ଟ। ବହୁତ ସୁନ୍ଦର ହେଇଛି ଭିତର। ଇଣ୍ଟରନାଲ ଡେକୋରେସନ୍ ପାଇଁ ବା ଭିତର ସାଜସଜା ପାଇଁ ଦ୍ୱିତୀୟ ସ୍ଥାନ ମିଳିଥିଲା ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଲାଇଟ୍ ଡେକୋରେସନ୍ ପାଇଁ ମଧ୍ୟ ଦ୍ୱିତୀୟ ସ୍ଥାନ ପାଇଥିଲେ ଦୁବାଇ ବୁର୍ଜ ଖଲିଫା। ଯାହା ମୁଁ କହୁଥିଲି, ଏଇ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେମିତି ଯେତେ ଦେଖିଲେ ବି ଆଉ ଥରେ ଦେଖିବାକୁ ଆପଣଙ୍କର ନିଶ୍ଚିନ୍ତ ଇଚ୍ଛା ହେବ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆନନ୍ଦ ନିଅନ୍ତୁ। ଆହୁରି ବି ମେଢ଼ ଅଛି, ଯାହା ଆପଣ ଆଖିକୁ ନିଶ୍ଚିନ୍ତ ଆପଣଙ୍କ ହୃଦୟ ସ୍ପର୍ଶୀ ହୋଇପାରିବ। ଆପଣ ଦେଖିଲେ କହିବେ, "ବା ବାରେ ପାରାଦୀପ, ବା ବାରେ ପାରାଦୀପ।" ଦେଖନ୍ତୁ, ରାମାୟଣକୁ ସମ୍ପୂର୍ଣ୍ଣ ଭାବରେ ଆଣି ଦର୍ଶାଇଛନ୍ତି। ସେତୁବନ୍ଧ ପ୍ରତିଷ୍ଠା, ନଳ, ନୀଳ, ହନୁମାନ, ଜାମ୍ବବାନ, ପ୍ରଭୁ ଶ୍ରୀରାମ ଏବଂ ଅନେକ ଦେବତା ଦେବୀମାନେ ଏଠାରେ ବର୍ଣ୍ଣନା କରାଯାଇଛି। ଉଜ୍ଜ୍ୱଲ୍ୟମାନ ଦେଖାଯାଉଛନ୍ତି ପ୍ରଭୁ ବିଶ୍ୱକର୍ମା। ଏବେ Public Health Division Engineer Department Paradip, Public Health Division Engineering Department Paradip ସୁନ୍ଦର ମେଢ଼ ବନାଇଛନ୍ତି। ଏବେ ଆସନ୍ତୁ ଆଉ ଥରେ ଶୁଣିବା କେଉଁମାନେ ପ୍ରଥମ ସ୍ଥାନ ଅଧିଗ୍ରହଣ କଲେ। ଆଉଟଡୋର୍ ଡେକୋରେସନ୍ ବା ମେଢ଼ ତିଆରିରେ ପ୍ରଥମ ହେଲେ ଓଡ଼ିଶା ମେରାଇନ୍ ଫିସ୍ ପ୍ରଡ୍ୟୁସର ଆସୋସିଏସନ୍ ଓମ୍ଫା ବା ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଓମ୍ଫା। ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କଲେ ଡମ୍ପର ଓନର ଆସୋସିଏସନ୍ ଏବଂ ତୃତୀୟ ସ୍ଥାନ ଅଧିଗ୍ରହଣ କଲେ ଜଗନ୍ନାଥ truck owner association. Internal decoration ବା ଭିତର ସାଜସଜ୍ଜା ବା ଠାକୁରରେ ପ୍ରଥମ ହେଲେ ପାରାଦୀପ ଟ୍ରକ୍ ଓନର ଆସୋସିଏସନ୍, ସେକେଣ୍ଡ ହେଲେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଟ୍ରକ୍ ଓନର ଆସୋସିଏସନ୍ ଏବଂ ଥାର୍ଡ଼ ହେଲେ ପାରାଦୀପ ଇରସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ ଏବଂ ଓଡ଼ିଶା ମେରାଇନ୍ ଫିସ୍ ପ୍ରଡ୍ୟୁସର୍ସ ଆସୋସିଏସନ୍ ଓମ୍ଫା। ଲାଇଟ୍ ଏବଂ ଡେକୋରେସନରେ ପ୍ରଥମ ସ୍ଥାନ ଅଧିଗ୍ରହଣ କଲେ ପାରାଦୀପ ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନ PPA ପ୍ରଥମ ସ୍ଥାନ ପାଇଲେ, ଜଗତସିଂହପୁର district truck owner association second ଏବଂ ଡମ୍ପର ଓନର ଆସୋସିଏସନ୍ ସେକେଣ୍ଡ ତା ସହିତ ଏବଂ ଥାର୍ଡ଼ ହେଉଛନ୍ତି ଓଡ଼ିଶା ମେରାଇନ୍ ଫିସ୍ ପ୍ରଡ୍ୟୁସର ଆସୋସିଏସନ୍ ଓମ୍ଫା, ତତ୍ ସହିତ ପାରାଦୀପ ଟ୍ରକ୍ ଓନର ଆସୋସିଏସନ୍ ଲାଇଟ୍ ଡେକୋରେସନରେ ଥାର୍ଡ଼ ପୋଜିସନ୍ ଅଛନ୍ତି। ଡିସିପ୍ଲିନ୍ ଏଲଙ୍ଗ ୱିଥ୍ ସୋସିଆଲ ମେସେଜରେ ବା ଶାନ୍ତି ଶୃଙ୍ଖଳା ଏବଂ ସାମାଜିକ ବାର୍ତ୍ତା ପ୍ରଥମ ସ୍ଥାନ ପାଇଛନ୍ତି ଓଡ଼ିଶା ମେରାଇନ୍ ଫିସ୍ ପ୍ରଡ୍ୟୁସର ଆସୋସିଏସନ୍ ବା ମତ୍ସ୍ୟ ଉତ୍ପାଦକ ସଂଘ ପ୍ରଥମ, ପାରାଦୀପ ଟ୍ରକ୍ ଓନର ଆସୋସିଏସନ୍ ସେକେଣ୍ଡ ଏବଂ ଭାରତୀୟ ବନ୍ଦର ମଜଦୁର ୟୁନିୟନ